ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଜାନୁଆରୀ 19, ଶୁକ୍ରବାର। ଜାଣିବା ସକାଳର ମୁଖ୍ୟ ଖବର। ଆଜି କେତେକ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା। ରାଜ୍ୟରେ ଜାରି ରହିଛି ଘନ କୁହୁଡ଼ି। ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଆଜି ଅର୍ଥାତ୍ 19 ତାରିଖ ସକାଳେ କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଚାରି ଦଫା ଦାବି ନେଇ ରାଜ୍ୟବ୍ୟାପୀ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ। ପ୍ରାଣୀ ଚିକିତ୍ସକଙ୍କ ସମୂହ ଧାରଣା। ଚିକିତ୍ସା ଅଭାବରୁ ଛଟପଟ ହେଉଛନ୍ତି ଗାଈଗୋରୁ। ଏପରି ଚିତ୍ର ଆସିଛି ମାଲକାନଗିରି ଜିଲ୍ଲାରୁ। ଗୋଟିଏ ପଟେ ଭେଟେନାରୀ ଡାକ୍ତରଙ୍କ ଆନ୍ଦୋଳନ ତ ଅନ୍ୟପଟେ ଜନଗୃହପାଳିତ ପଶୁଙ୍କୁ ଧରି ଛିଡ଼ା ହୋଇଛନ୍ତି ମାଲିକ। ଚାରି ଦଫା ଦାବି ନେଇ ଗତକାଲିଠାରୁ ରାଜ୍ୟବ୍ୟାପୀ ପ୍ରାଣୀ ଚିକିତ୍ସାମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରାଣୀ ସେବା କ୍ଷେତ୍ରରେ 8 ଘଣ୍ଟା ବଦଳରେ 24 ଘଣ୍ଟିଆ ସେବା ବ୍ୟବସ୍ଥା, କେନ୍ଦ୍ରୀୟ ପ୍ରାଣୀ ଚିକିତ୍ସକଙ୍କ ଭଳି ପଦୋନ୍ନତି ବ୍ୟବସ୍ଥା ପରି ଚାରି ଦଫା ଦାବି ପୂରଣ ନ ହେବା ଯାଏଁ କାମରେ ଯୋଗ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘ। ଜାନୁଆରୀ 22ରେ ଛୁଟି ଘୋଷଣା କଲେ ପାଞ୍ଚ ରାଜ୍ୟ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ନେଇ ପୂର୍ବରୁ କେବଳ ଉତ୍ତରପ୍ରଦେଶ ସରକାର ଯୋଗୀ ଆଦିତ୍ୟନାଥ ଜାନୁଆରୀ 22 ସାରା ରାଜ୍ୟରେ ଛୁଟି ଘୋଷଣା କରିଥିବା ବେଳେ ଏବେ ଆଉ ପାଞ୍ଚ ରାଜ୍ୟ ସାର୍ବଜନୀନ ଛୁଟି ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଜାନୁଆରୀ 22କୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଜନସାଧାରଣଙ୍କୁ ଏହି ଦିନକୁ ଉତ୍ସବ ସହକାରେ ପାଳନ କରିବାକୁ ଉତ୍ସାହିତ କରାଯାଇଛି। ମୋହନ ସରକାର ରାଜ୍ୟରେ ସ୍କୁଲ ବନ୍ଦ ରଖିବା ସହ ମଦ ଓ ଭାଙ୍ଗ ଦୋକାନକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି ରଖିଛନ୍ତି। ସେହିପରି ରାମ ମନ୍ଦିର ସ୍ଥାପନ ନେଇ ଗୋଆ ସରକାର ଜାନୁଆରୀ 22ରେ ସରକାରୀ ଅଫିସ ଓ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ଛତିଶଗଡ଼ ଓ ହରିୟାଣା ସରକାର ଜାନୁଆରୀ 22ରେ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଛତିଶଗଡ଼ରେ ସରକାରୀ ସ୍କୁଲ କଲେଜ ସହ ବେସରକାରୀ ସ୍କୁଲ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ହରିୟାଣାରେ ଏହି ଦିନକୁ ଡ୍ରାଏ ଡେ ଘୋଷଣା କରାଯାଇଛି। କୋଚିଂ ସେଣ୍ଟର ପାଇଁ ଗାଇଡଲାଇନ୍ ଆଣିଲେ କେନ୍ଦ୍ର ସରକାର। କୋଚିଂ ସେଣ୍ଟରର ନିୟନ୍ତ୍ରଣ ରଖିବା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିଛନ୍ତି କେନ୍ଦ୍ର ସରକାର। ନୂଆ ନିୟମ ଅନୁଯାୟୀ ଏଣିକି ବୃତ୍ତିଗତ ପାଠ୍ୟକ୍ରମ ତାଲିମ ପ୍ରଦାନ କରୁଥିବା କୋଚିଂ ପ୍ରତିଷ୍ଠାନଗୁଡ଼ିକ ବର୍ତ୍ତମାନ ପଞ୍ଜୀକୃତ ହେବା ଆବଶ୍ୟକ। ସେହିପରି 16 ବର୍ଷରୁ କମ୍ ଛାତ୍ରଛାତ୍ରୀଙ୍କୁ ନାମ ଲେଖାଇ ପାରିବେ ନାହିଁ କିମ୍ବା ଅତିରିକ୍ତ ଫି ଆଦାୟ କରିପାରିବେ ନାହିଁ। ମଙ୍ଗଳବାର ପ୍ରସ୍ତୁତ ହୋଇଥିବା କୋଚିଂ ସେଣ୍ଟର 2024 ରେଜିଷ୍ଟ୍ରେସନ ଏବଂ ରେଗୁଲେସନ ପାଇଁ ନିର୍ଦ୍ଦେଶାବଳୀ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବଙ୍କ ନିକଟକୁ ପଠାଯାଇଛି। ହାତଗଣତି କେତେକ ରାଜ୍ୟରେ କୋଚିଂ ପ୍ରତିଷ୍ଠାନଗୁଡ଼ିକୁ ନିୟନ୍ତ୍ରଣ କରୁଥିବା ଆଇନ ଥିବା ବେଳେ ଜାତୀୟ ସ୍ତରରେ ଅନିୟମିତ ବେସରକାରୀ କୋଚିଂ ସେଣ୍ଟରଗୁଡ଼ିକର ବୃଦ୍ଧି ହେତୁ ଅଧିକ ଫି ଆଦାୟ କରାଯାଉଥିବା ଏବଂ ଛାତ୍ରଙ୍କ ଉପରେ ଅଯଥା ଚାପ ସୃଷ୍ଟି ହେବା ନେଇ ଏକ ଚିନ୍ତା ପ୍ରକାଶ ପାଇଥିଲା। ସୁଇଜରଲାଣ୍ଡ ରେଲୱେ ସହ ମିଶି କାମ କରିବ ଭାରତୀୟ ରେଲୱେ। ଆହୁରି ବ୍ୟାପକ ହେବ ଭାରତୀୟ ରେଳ। ଭବିଷ୍ୟତରେ ଭାରତୀୟ ରେଲୱେ ସୁଇଜରଲାଣ୍ଡ ରେଲୱେ ଏକତ୍ର କାର୍ଯ୍ୟ କରିବେ। ଘଟଣା ହେଲା, ଭାରତୀୟ ରେଲୱେ ସୁଇଜରଲାଣ୍ଡ ରେଲୱେ ସହିତ ଏକ ଏମ୍ଓୟୁ ସ୍ୱାକ୍ଷର କରିବାକୁ ଯୋଜନା ପ୍ରସ୍ତୁତ କରୁଛି। ଭାରତୀୟ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୁରୁବାର ଏହି ସୂଚନା ଦେଇଛନ୍ତି। ଡାଭୋସରେ ବିଶ୍ୱ ଅର୍ଥନୈତିକ ଫୋରମର ବାର୍ଷିକ ବୈଠକ ଅବସରରେ ଅଶ୍ୱିନୀ ବୈଷ୍ଣବ ଏକ ସାକ୍ଷାତକାରରେ କହିଛନ୍ତି ଯେ ସୁଇଜରଲାଣ୍ଡ ରେଳ ବିଷୟରେ ଅନେକ କଥା ଅଛି, ଯେଉଁଠାରୁ ଆମେ ବହୁତ କିଛି ଶିଖିବା। ରେଳମନ୍ତ୍ରୀ କହିଛନ୍ତି ଯେ ମୋର ସୁଇସ୍ ରେଳ ଅଧିକାରୀ ଏବଂ ନୀତି ନିର୍ମାତାମାନଙ୍କ ସହ ମୋର ଏକ ବୈଠକ ହୋଇଛି। ବଦଳିଲା ନ୍ୟାସନାଲ ପେନ୍ସନ୍ ସିଷ୍ଟମ ନିୟମ। ପେନ୍ସନ୍ ଫଣ୍ଡ ନିୟାମକ ଓ ବିକାଶ ପ୍ରାଧିକରଣ ତରଫରୁ ନ୍ୟାସନାଲ ପେନ୍ସନ୍ ସିଷ୍ଟମ ନିୟମର ବଡ଼ ପରିବର୍ତ୍ତନ କରାଯାଇଛି। ଏନ୍ପିଏସ୍ରୁ ଟଙ୍କା ଉଠାଣ ନେଇ ଜାରି ହୋଇଥିବା ନୂଆ ନିୟମ ଫେବୃଆରୀ 1ରୁ ଲାଗୁ କରାଯିବ। ପିଏଫ୍ଆରଡିଏ ମୁତାବକ, ଏନ୍ପିଏସ୍ର ନୂଆ ନିୟମ କ୍ରମରେ ଜମା ଖାତାରୁ ଏକକାଳୀନ ସର୍ବାଧିକ 25% ଅର୍ଥ ଉଠାଣ କରିହେବ। ଏହି ଅର୍ଥ ନିଯୁକ୍ତିଦାତା ଓ କର୍ମଚାରୀ ଉଭୟଙ୍କ ଟଙ୍କାରୁ ଉଠାଣ କରିହେବ। ଏନ୍ପିଏସ୍ ଖାତାଧାରକମାନେ ତାଙ୍କ ନିବେଶକ ସମୟ ମଧ୍ୟରେ କେବଳ ତିନିଥର ଆଂଶିକ ଭାବେ ଉଠାଣ କରିପାରିବେ। ଯଦି ଆଂଶିକ ଉଠାଣ କରୁଛନ୍ତି, ତେବେ ସର୍ବନିମ୍ନ 3 ବର୍ଷ ନିବେଶ କରିବା ପରେ ଏହା କରିପାରିବେ। ଏହାର ଅର୍ଥ 25% ଅର୍ଥ ନିବେଶ ଆରମ୍ଭ କରିବାର 3 ବର୍ଷ ପରେ କୌଣସି ବି ସମୟରେ ଉଠାଇ ପାରିବେ। ଏହା କେବଳ ପିଲାଙ୍କ ଶିକ୍ଷା, ବାହାଘର, ଘର ନିର୍ମାଣ କିମ୍ବା ଚିକିତ୍ସା ଭଳି କାର୍ଯ୍ୟ ପାଇଁ ଉଠାଇ ପାରିବେ। ଏହା ସହ ଆପଣ ଜମା କରିବା ଅବଧି ଶେଷ ହେବା ଯାଏଁ ମାତ୍ର ତିନିଥର ଆଂଶିକ ଉଠାଣ କରିପାରିବେ। ପିଏଫ୍ଆରଡିଏ ମୁତାବକ, ଜଣେ ନିବେଶକ 60 ବର୍ଷ ବୟସ ପରେ ଏନ୍ପିଏସ୍ର ସମ୍ପୂର୍ଣ୍ଣ ପରିପକ୍ୱ ରାଶିରୁ ଏକକାଳୀନ 60% ଅର୍ଥ ଉଠାଣ କରିପାରିବେ।
ମାମଲା ରୁଜୁ ହେବ ଏବଂ ଗିରଫ ମଧ୍ୟ ହେବେ, ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରାକୁ ନେଇ କହିଲେ ଆସାମ ମୁଖ୍ୟମନ୍ତ୍ରୀ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ନାଗାଲାଣ୍ଡରୁ ଆସାମରେ ପହଞ୍ଚିଛି। ଶିବସାଗର ଜିଲ୍ଲାଠାରୁ ଆରମ୍ଭ କରି ଏହି ଯାତ୍ରା ଆସାମରେ 17ଟି ଜିଲ୍ଲା ଦେଇ ଯିବ। ଗୁଆହାଟୀ ସହର ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇଛି, ଯେଉଁଥିରେ ରାଜନୈତିକ ଉତ୍ତେଜନା ଦେଖାଦେଇଛି। ଏହି ପ୍ରସଙ୍ଗରେ ରାଜ୍ୟ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଆଜି କହିଛନ୍ତି ଯେ ସେ ସହର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେବେ ନାହିଁ। ଆସାମର ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ସହର ଭିତରକୁ ନ ଯିବା ପାଇଁ ଆମେ କହିଛୁ। କୌଣସି ବିକଳ୍ପ ମାର୍ଗ ମାଗିଲେ ଅନୁମତି ଦିଆଯିବ। କିନ୍ତୁ ଯଦି ଜିଦ୍ ସହିତ ଭିତରକୁ ଯିବାକୁ ଜିଦ୍ ଅଛି, ତେବେ ଆମେ ପୋଲିସ ବ୍ୟବସ୍ଥା କରିବୁ ନାହିଁ। ନିର୍ବାଚନ ପରେ ମୁଁ ଏକ ମାମଲା ରୁଜୁ କରିବି ଏବଂ ଗିରଫ କରିବି। ମୁଁ ବର୍ତ୍ତମାନ କିଛି କରିବି ନାହିଁ ବୋଲି କହିଛନ୍ତି। ଏବେ ହ୍ୱାଟ୍ସଆପ୍ରେ ବୁକିଂ କରିହେବ ଗ୍ୟାସ୍ ସିଲିଣ୍ଡର। ମାତ୍ର 10 ମିନିଟରେ ଘରେ ପହଞ୍ଚିବ ଗ୍ୟାସ୍। ପ୍ରାୟ ସମୟରେ ଦେଖାଯାଏ କି ରୋଷେଇ କରୁଥିବା ସମୟରେ ଅଚାନକ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ସରିଯାଏ। ଏହି କାରଣରୁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ଏଣିକି ଆପଣଙ୍କୁ ଆଉ ଏହି ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ, କାରଣ ଏବେ ମାତ୍ର 10 ମିନିଟ୍ 15 ମିନିଟ୍ରେ ସିଲିଣ୍ଡର ମଗାଇ ପାରିବେ। ଆମକୁ ପୂର୍ବ ସିଲିଣ୍ଡର ବୁକ୍ କରିବାକୁ ବହୁ ସମସ୍ୟାର ସାମ୍ନା କରିବାକୁ ପଡ଼ୁଥିଲା। ସିଲିଣ୍ଡର ବୁକ୍ ହୋଇଗଲେ ବି ଏହା ଘରେ ପହଞ୍ଚିବାକୁ 4ରୁ 5 ଦିନ ସମୟ ଲାଗୁଥିଲା। କିନ୍ତୁ ଏବେ ଆପଣ ଘରେ ବସି ଆପଣଙ୍କୁ ହ୍ୱାଟ୍ସଆପ୍ ସହାୟତାରେ ହିଁ ମାତ୍ର 15 ମିନିଟ୍ ଭିତରେ ସିଲିଣ୍ଡର ଘରକୁ ମଗାଇ ପାରିବେ। ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବେ ଫ୍ରାନ୍ସ ରାଷ୍ଟ୍ରପତି। ଏଥର ଗଣତନ୍ତ୍ର ଦିବସରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଜାନୁଆରୀ 25ରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଜୟପୁରରେ ପହଞ୍ଚିବେ। ସେଠାରେ ତାଙ୍କୁ ସ୍ୱାଗତ କରାଯିବ। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ଐତିହାସିକ ହେବାକୁ ଯାଉଛି। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ସମୟରେ ଉଭୟ ଦେଶ ସାମରିକ ଶିଳ୍ପ ଭାଗିଦାରୀ ଆରମ୍ଭ କରିବାକୁ ଯାଉଛନ୍ତି, ଯାହା ସ୍ଥାନୀୟ ଉତ୍ପାଦନ ଉପରେ ଦୃଢ଼ ଭାବରେ ଆଧାରିତ ହେବ। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ବିରୋଧ କରି ଆହ୍ଲାବାଦ ହାଇକୋର୍ଟରେ ପିଟିସନ ଦାଖଲ। ଜାନୁଆରୀ 22 ତାରିଖରେ ରାମ ମନ୍ଦିରର ପ୍ରତିଷ୍ଠା ହେବ। ତେବେ ତା ପୂର୍ବରୁ ଏହାକୁ ବିରୋଧ କରି ଆହ୍ଲାବାଦ ହାଇକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଗାଜିଆବାଦର ଜଣେ ବ୍ୟକ୍ତି ଏହି ପିଟିସନ ଦାଖଲ କରିଛନ୍ତି। ଆବେଦନକାରୀ କହିଛନ୍ତି ଯେ ହିନ୍ଦୁ ପରମ୍ପରା ବିରୋଧରେ ଯାଇ ରାମ ମନ୍ଦିର ପ୍ରତିଷ୍ଠା କରାଯାଉଛି। ସେ ଯୁକ୍ତି ଦର୍ଶାଇଛନ୍ତି ଯେ ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ପୌଷ ମାସରେ କୌଣସି ଧାର୍ମିକ ଉତ୍ସବ କରାଯିବା ଉଚିତ ନୁହେଁ। ସେ ଆହୁରି କହିଛନ୍ତି, ମନ୍ଦିରଟିଏ ଏବେ ନିର୍ମାଣାଧୀନ ଅବସ୍ଥାରେ ରହିଛି, ଆଉ ଏଭଳି ସ୍ଥିତିରେ ଠାକୁରଙ୍କ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଯାଇପାରିବ ନାହିଁ। ଚାରିଜଣ ଯାକ ଶଙ୍କରାଚାର୍ଯ୍ୟ ମଧ୍ୟ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ବିରୋଧ କରିଛନ୍ତି। ପାକିସ୍ତାନ ଆକ୍ରମଣ ଜବାବ ମାଗିଲା ଇରାନ, ଏପଟେ ଯୁଦ୍ଧ ଘୋଷଣା କଲା ବିଏଲ୍ଏଫ୍। ଇରାନ ସିସ୍ତାନ ବେଲୁଚିସ୍ତାନ ରାଜ୍ୟରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିବା ପରେ ଅକଳରେ ପଡ଼ିଯାଇଛି। ଗୋଟିଏ ପଟେ ଇରାନ ଏହି ଆକ୍ରମଣର ଜବାବ ମାଗିବା ବେଳେ ସେପଟେ ବଲୁଚିସ୍ତାନ ବିଦ୍ରୋହୀମାନେ ପାକିସ୍ତାନ ବିରୋଧରେ ଯୁଦ୍ଧ ଘୋଷଣା କରିଛନ୍ତି। ପାକିସ୍ତାନର ବଲୋଚ ଲୋକମାନଙ୍କ ଉପରେ ଆକ୍ରମଣ କରିବା ତାକୁ ଭାରି ମହଙ୍ଗା ପଡ଼ିବ ବୋଲି ବଲୁଚିସ୍ତାନ ବିଦ୍ରୋହୀ କହିଛନ୍ତି। ସେମାନେ କହିଛନ୍ତି ଯେ ଆମେ ନୀରବ ବସିବୁ ନାହିଁ, ପାକିସ୍ତାନ ବିରୋଧରେ ଆମେ ଯୁଦ୍ଧ ଘୋଷଣା କରୁଛୁ। ଗୁରୁବାର ପାକିସ୍ତାନ ପାଲଟା ଆକ୍ରମଣରେ ଇରାନର ସୀମା ବଲୁଚିସ୍ତାନ ରାଜ୍ୟରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏଥିରେ 9 ଜଣଙ୍କ ମୃତ୍ୟୁ ହୋଇଛି। ଏହା ପୂର୍ବରୁ ଇରାନ ପାକିସ୍ତାନର ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ବେଲୁଚିସ୍ତାନ ପାକିସ୍ତାନ ଉପରେ ପ୍ରତିଶୋଧ ନେବାକୁ ବାହାରିଛି। ସୂଚନା ଥାଉକି ଇରାନ ସିସ୍ତାନ ବଲୁଚିସ୍ତାନ ରାଜ୍ୟରେ 2000 ମସିହାରୁ ବିଚ୍ଛିନ୍ନତାବାଦୀ ସଂଗଠନ ବଲୁଚିସ୍ତାନ ଲିବରେସନ ଫ୍ରଣ୍ଟ ସକ୍ରିୟ ରହିଛି। ସମୟ ସମୟରେ ଏହି ସଂଗଠନ ପାକିସ୍ତାନଠାରୁ ଅଲଗା ବଲୁଚିସ୍ତାନ ଦାବି କରି ଲଢ଼େଇ ଜାରି ରଖିଛି। ଜାନୁଆରୀ 22 ତାରିଖରେ ଅଧା ଦିନ ଛୁଟି, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଘୋଷଣା କଲେ କେନ୍ଦ୍ର ସରକାର। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ସାରା ଦେଶ। ଏହି ଦିନକୁ ଅଧିକ ସ୍ମରଣୀୟ କରିବା ପାଇଁ କେନ୍ଦ୍ର ସରକାର ହାଫ୍ ଡେ ଛୁଟି ଘୋଷଣା କରିଛନ୍ତି। ଅର୍ଥାତ୍ ଜାନୁଆରୀ 22 ତାରିଖରେ କେନ୍ଦ୍ର ସରକାରୀ ଅଫିସ, କେନ୍ଦ୍ରୀୟ ସଂସ୍ଥା, କେନ୍ଦ୍ରୀୟ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକ 2:30 ପର୍ଯ୍ୟନ୍ତ ବନ୍ଦ ରହିବ। କର୍ମଚାରୀଙ୍କ ଭାବନା ଓ ସେମାନଙ୍କ ଅନୁରୋଧକୁ ଦୃଷ୍ଟିରେ ରଖି ଏହି ଘୋଷଣା କରାଯାଇଛି। 20ରୁ ଗହୀରମଥାରେ ଆରମ୍ଭ ହେବ ଡଲଫିନ୍ ଗଣନା। ବିଭିନ୍ନ ଜାଗାରେ ପକ୍ଷୀ ବାଘ ଗଣନା ଚାଲିଥିବା ବେଳେ ଆସନ୍ତା 20ରୁ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଆରମ୍ଭ ହେବ ଡଲଫିନ୍ ଗଣନା। ଏଥିପାଇଁ ନିର୍ଦ୍ଦିଷ୍ଟ ଜାଗାର ବିବେଚନା କରାଯାଇଛି। ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଏଁ ସମୁଦ୍ର ମଧ୍ୟରେ ଥିବା ନଦୀ ନାଳମାନଙ୍କରେ ଡଲଫିନ୍ ଗଣନା କରାଯିବ। ତେବେ ଏହି ଗଣନା 3 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। ଏହି ଗଣନା ପାଇଁ ବାଇନାକୁଲାର, GPS camera, handycam ପ୍ରଭୃତି ସାମଗ୍ରୀର ବ୍ୟବସ୍ଥା କରାଯାଇଛି। ଏହି ଗଣନା ପ୍ରତିଦିନ ସକାଳ 6ଟାରୁ ଆରମ୍ଭ ହୋଇ ପାଖାପାଖି ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଆମେରିକୀୟ ଜାହାଜ ଉପରେ ହୁତି ବିଦ୍ରୋହୀଙ୍କ ଡ୍ରୋନ୍ ଆକ୍ରମଣ, ତୁରନ୍ତ ଯୁଦ୍ଧ ଜାହାଜ ପଠାଇଲା ଭାରତୀୟ ନୌସେନା। ଆରବ ସାଗରରେ ୟେମେନ ଉପକୂଳରେ ହୁତି ବିଦ୍ରୋହୀ ପୁଣି ଏକ ଜାହାଜ ଉପରେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣ ୟେମେନର ଅଦନ ପୋର୍ଟରୁ 60 ନଟିକାଲ ମାଇଲ ଦୂରରେ ହୋଇଛି। ଆକ୍ରମଣ ଯୋଗୁଁ ଜାହାଜର କିଛି ଅଂଶରେ ନିଆଁ ଲାଗିଯାଇଥିଲା। ଜେନକୋ ପିକାର୍ଡୋ ନାମକ ଏହି ଜାହାଜରେ ମାର୍ଶଲ ଆଇଲ୍ୟାଣ୍ଡର ପତାକା ଲାଗିଛି। ଜାହାଜରେ ମୋଟ 22 ଜଣ ଚାଳକ ଦଳ ସଦସ୍ୟ ଥିଲେ। ଭାରତୀୟ ନୌସେନାକୁ ଆକ୍ରମଣର ସୂଚନା ମିଳିବା ମାତ୍ରେ ଏହାର ଜବାବ ଦିଆଯାଇଛି। ଜାହାଜ ଉପରେ ଏହି ଆକ୍ରମଣ ବିଳମ୍ବିତ ରାତ୍ରିରେ ହୋଇଥିଲା। ଆକ୍ରମଣ ସୂଚନା ମିଳିବା ମାତ୍ରେ ଭାରତୀୟ ନୌସେନା ଆଇଏନ୍ଏସ୍ ବିଶାଖାପାଟଣାକୁ ସହାୟତା ନିମନ୍ତେ ପଠାଇଥିଲା। 18 ଜାନୁଆରୀ 12ଟା 30 ମିନିଟରେ ଭାରତୀୟ ଯୁଦ୍ଧତରୀ ସମୁଦ୍ରରେ ଜାହାଜକୁ ଠାବ କରିଥିଲା। ସେତେବେଳକୁ ଜାହାଜରୁ ନିଆଁ ଲିଭି ସାରିଥିଲା। ତେବେ ଏହି ଆକ୍ରମଣ ଯୋଗୁଁ ଜାହାଜର ବିଶେଷ କ୍ଷୟକ୍ଷତି ହୋଇନାହିଁ। ଜାହାଜ ଏବେ ପରବର୍ତ୍ତୀ ବନ୍ଦର ଅଭିମୁଖେ ମୁହାଁଇଛି।
ଭାରତ କରିବ ମହାକାଶରେ ଘର। ଚନ୍ଦ୍ରଯାନ ସଫଳତା ପରେ ମହାକାଶରେ ଇସ୍ରୋ ସ୍ଥାପନ କରିବ। ଚନ୍ଦ୍ରଯାନ 3 ଏବଂ ଆଦିତ୍ୟ ଏଲ୍ 1ର ସଫଳତା ପରେ ଏବେ ଭାରତୀୟ ଅନ୍ତରୀକ୍ଷ ଗବେଷଣା ସଂସ୍ଥା ଇସ୍ରୋ ମହାକାଶରେ ଆଉ ଏକ ସ୍ୱତନ୍ତ୍ର କାର୍ଯ୍ୟ କରିବା ପାଇଁ ଯାଉଛି। ଗଗନଯାନରେ ମହାକାଶକୁ ମାନବ ପଠାଇବ ଇସ୍ରୋ। କେବଳ ଏତିକି ନୁହେଁ, ମହାକାଶରେ ଏକ ସ୍ପେସ୍ ଷ୍ଟେସନ ବା ଅନ୍ତରୀକ୍ଷ ଷ୍ଟେସନ ସ୍ଥାପନ କରିବ। ଏଥିରେ ବୈଜ୍ଞାନିକମାନେ ରହି ବିଭିନ୍ନ ପ୍ରକାରର ଗବେଷଣା କରିପାରିବେ। ଏହି ସ୍ପେସ୍ ଷ୍ଟେସନକୁ ଭାରତ 2028 ମସିହା ମଧ୍ୟରେ ବିକଶିତ କରିବା ସହ ମହାକାଶରେ ସ୍ଥାପନ କରିପାରିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। 2025 ମସିହାରେ ଏହାର ରାଉଣ୍ଡ ଟେଷ୍ଟିଂ କରାଯିବ। ଇସ୍ରୋର ଅଧ୍ୟକ୍ଷ ସୋମନାଥ ଭାରତରେ ସ୍ପେସ୍ ଷ୍ଟେସନ ପ୍ରକଳ୍ପ ବିଷୟରେ ସୂଚନା ଦେଇଛନ୍ତି। ପୁରୀକୁ ଗଡ଼ିଲା ଜଗନ୍ନାଥ ଏକ୍ସପ୍ରେସ୍, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଗନ୍ନାଥ ଦର୍ଶନ ହେବ ଆହୁରି ସହଜ। ସୁଦୂର ସୁନ୍ଦରଗଡ଼ ହେଉ କି ସୀମାନ୍ତ ନୂଆପଡ଼ା, ଯାତ୍ରୀମାନେ ପୁରୀକୁ ଆରାମଦାୟକ ଯାତାୟାତ କରିବାର ସୁବିଧା ପାଇବେ। ତାହା ପୁଣି ସୁଲଭ ମୂଲ୍ୟରେ। କାରଣ ଆଜିଠୁ ଶ୍ରୀକ୍ଷେତ୍ରକୁ ଗଡ଼ିଛି ଜଗନ୍ନାଥ ଏକ୍ସପ୍ରେସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥ ଏକ୍ସପ୍ରେସକୁ ଫ୍ଲାଗ ଅଫ୍ କରି ଶୁଭାରମ୍ଭ କରିଛନ୍ତି। ଜିଲ୍ଲା ମୁଖ୍ୟାଳୟରୁ ଯାତ୍ରୀଙ୍କୁ ନେଇ ପୁରୀ ଶ୍ରୀମନ୍ଦିର ଅଭିମୁଖେ ବାହାରିଛି ବିଳାସପୂର୍ଣ୍ଣ ବସ୍। ଲକ୍ଷ୍ମୀ ଯୋଜନାର ତୃତୀୟ ପର୍ଯ୍ୟାୟରେ ଜଗନ୍ନାଥ ଚେତନାକୁ ଆହୁରି ବ୍ୟାପକ କରିବାକୁ ଜିଲ୍ଲା ମୁଖ୍ୟାଳୟ ପୁରୀ ଯାଏଁ ଜଗନ୍ନାଥ ଏକ୍ସପ୍ରେସ୍ ଗଡ଼ାଇବାକୁ ନିଷ୍ପତ୍ତି ହୋଇଛି। ମଣିପୁରରେ ଥମୁନି ହିଂସା, ପୁଣି ଲାଗିଲା କର୍ଫ୍ୟୁ। ଦିନ ଗଡ଼ୁଛି ହେଲେ ମଣିପୁରରେ ଥମୁନି ହିଂସା। ମଣିପୁର ଥୌବଲ ଜିଲ୍ଲାରେ କିଛି ବନ୍ଧୁକଧାରୀ ସୁରକ୍ଷାକର୍ମୀଙ୍କ ଉପରେ ଗୁଳିମାଡ଼ କରିଛନ୍ତି, ଯେଉଁଥିରେ 3 ଜଣ ବିଏସ୍ଏଫ୍ ଯବାନ ଆହତ ହୋଇଥିବା ନେଇ ସୂଚନା ରହିଛି। ଏନେଇ ମଣିପୁର ପୋଲିସ ପକ୍ଷରୁ ସୂଚନା ଜାରି କରାଯାଇଛି। ପୋଲିସ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ, ବୁଧବାର ଦିନ ବିଳମ୍ବିତ ରାତିରେ କିଛି ଲୋକ ଏକ ବିରୋଧ ପ୍ରଦର୍ଶନ କରିଥିଲେ, ଯାହା ମଧ୍ୟରୁ କିଛି ବନ୍ଧୁକଧାରୀ ଥୌବଲ ପୋଲିସ ହେଜ୍ ଅଫିସରେ ପଶି ଭଙ୍ଗାରୁଜା କରିବା ଆରମ୍ଭ କରିଥିଲେ ଏବଂ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇବା ଆରମ୍ଭ କରିଥିଲେ।
ରାମ ମନ୍ଦିର ଉପରେ ଏକ ଡାକ ଟିକେଟ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀରାମ ଜନ୍ମଭୂମି ମନ୍ଦିର ଉପରେ ଏକ ସ୍ମାରକ ଡାକ ଟିକେଟ ଉନ୍ମୋଚନ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ସାରା ବିଶ୍ୱରେ ପ୍ରଭୁ ରାମଙ୍କ ଉପରେ ପ୍ରକାଶିତ ଷ୍ଟାମ୍ପଗୁଡ଼ିକର ଏକ ପୁସ୍ତକ ମଧ୍ୟ ପ୍ରକାଶ କରିଥିଲେ। 48 ପେଜର ଏହି ପୁସ୍ତକରେ 20 ଦେଶର ଟିକେଟ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଛଅଟି ଡାକ ଟିକେଟ ଜାରି କରିଛନ୍ତି। ଏଥିରେ ରାମ ମନ୍ଦିର, ଭଗବାନ ଗଣେଶ, ହନୁମାନ, ଜଟାୟୁ, କେବଟ ରାଜ ଏବଂ ମା ଶବରୀ ସାମିଲ ଅଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ରାମ ମନ୍ଦିରକୁ ଉତ୍ସର୍ଗୀକୃତ ଛଅଟି ସ୍ୱତନ୍ତ୍ର ସ୍ମରଣୀୟ ଡାକ ଷ୍ଟାମ୍ପ ପ୍ରକାଶ ପାଇଛି। ବିଶ୍ୱର ବିଭିନ୍ନ ଦେଶରେ ରାମ ସହ ଜଡ଼ିତ ଡାକ ଷ୍ଟାମ୍ପ ଜାରି କରାଯାଇଛି। ଏକ ଆଲବମ୍ ମଧ୍ୟ ରିଲିଜ୍ ହୋଇଛି। ଏହି ଡାକ ଷ୍ଟାମ୍ପଗୁଡ଼ିକ ମଧ୍ୟ ପରବର୍ତ୍ତୀ ପିଢ଼ିକୁ ଧାରଣା, ଇତିହାସ ଏବଂ ଐତିହାସିକ ଘଟଣାଗୁଡ଼ିକ ପରଶରେ ପାଇଁ ଏକ ମାଧ୍ୟମ।
ଜଙ୍ଗଲରେ ମାଓ କ୍ୟାମ୍ପ ଧ୍ୱଂସ। ବୌଦ୍ଧ ଜିଲ୍ଲା ବୁଢ଼ାଖୋଲ ଜଙ୍ଗଲରେ ମାଓ କ୍ୟାମ୍ପ ଧ୍ୱଂସ। ଏହି ମାଓ କ୍ୟାମ୍ପରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଏବେ ବି ଜଙ୍ଗଲରେ ସର୍ଚ୍ଚ ଅପରେସନ ଚାଲିଛି। ବୁଢ଼ାଖୋଲ ଓ ମାତୃକୃପା ଜଙ୍ଗଲରେ ଏସ୍ଓଜି ଯବାନଙ୍କ ପକ୍ଷରୁ କୁମ୍ବି ଅପରେସନ ଚାଲିଥିଲା। ଜଙ୍ଗଲରେ କିଛି ମାଓବାଦୀ ଲୁଚି ରହିଥିବା ନେଇ କୁମ୍ବି ଅପରେସନ ଚାଲିଥିଲା। ହେଲେ ଏହି ସମୟରେ ମାଓବାଦୀ ପୋଲିସଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା, ଯାହାର ସୁଯୋଗ ନେଇ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ତେବେ ଘଟଣାସ୍ଥଳରେ ଏକ ମାଓ କ୍ୟାମ୍ପ ଠାବ ହୋଇଛି। ଏହି କ୍ୟାମ୍ପରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଆଇଇଡି, ଲ୍ୟାଣ୍ଡମାଇନ୍, ବିଦ୍ୟୁତ ତାର ସହିତ ବହୁ ବିସ୍ଫୋରକ ଜବତ ହୋଇଥିବା ସୂଚନା ମିଳିଛି। ଜାମ୍ମୁ କାଶ୍ମୀର ରାଜୌରୀରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଜଣେ ଯବାନ ଶହୀଦ, ଦୁଇ ଆହତ। ଜାମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାର ନୌସେରା ଅଞ୍ଚଳରେ ଗୁରୁବାର ପୂର୍ବାହ୍ନ 10:30ରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଏହା ସହିତ ଦୁଇ ଜଣ ଯବାନ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଥିବା କୁହାଯାଉଛି। ଫରୱାର୍ଡ ଡିଫେନ୍ସ ଲାଇନଠାରୁ ପ୍ରାୟ 300 ମିଟର ଦୂରରେ ଥିବା 80 ପଦାତିକ ବ୍ରିଗେଡ ଅଧୀନରେ ଥିବା 17 ଶିଖ ଲାଇଟ୍ ବାଟାଲିୟନ ଦାୟିତ୍ୱ ଅଞ୍ଚଳରେ ଏହି ଘଟଣା ଘଟିଛି। ଏହି ବିସ୍ଫୋରଣ ଘଟିଥିବା ବେଳେ ତିନି ଜଣ ସେନା କର୍ମଚାରୀ ନିୟନ୍ତ୍ରଣ ରେଖା ଉପରେ ନିୟମିତ ନଜର ରଖିଥିଲେ।